ନମସ୍କାର, ମୁଁ ଆରାଧନା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆରାଧନା ମୋଟିଭେସନକୁ। ଆଜି ମୁଁ ଆପଣଙ୍କ ପାଇଁ ଏକ ସୁନ୍ଦର ଟପିକ୍ ନେଇ ଆସିଛି। ଏବେ କାର୍ତ୍ତିକ ମାସ ପଞ୍ଚୁକର ଚତୁର୍ଥ ଦିନ, ତେଣୁ ଭାବିଲି କି ଗୋଟିଏ ଭଲ ଭିଡ଼ିଓ ଦେବି, ଯାହାକି ଆପଣଙ୍କ ହୃଦୟସ୍ପର୍ଶୀ ହୋଇପାରିବ। ତେଣୁ ମୋର ଆଜିର ଟପିକ୍ ହେଉଛି ପଂଚୁକ କ'ଣ, ପଂଚୁକ କଲେ ଆମକୁ କେଉଁ ଫଳ ପ୍ରାପ୍ତ ହୁଏ। ଚାଲନ୍ତୁ ଏବେ ଜାଣିବା ପଂଚୁକ କାହାକୁ କୁହାଯାଏ, ପଂଚୁକ କେଉଁ ଦିନଠାରୁ କେଉଁ ଦିନ ପର୍ଯ୍ୟନ୍ତକୁ ଆମେ ପଂଚୁକ ବୋଲି ମାନିବା, ଏହି ପଂଚୁକ କରିବା ଦ୍ୱାରା ଆମକୁ କେଉଁ ଶୁଭ ଫଳ ମିଳିଥାଏ, କ'ଣ ପୁଣ୍ୟ ହୋଇଥାଏ, ଆଉ ଏଇ ପଞ୍ଚୁକକୁ ଆମକୁ ପାଳନ କରିବାକୁ ହେଲେ କ'ଣ କ'ଣ ସବୁ ଆମକୁ ତ୍ୟାଗ କରିବାକୁ ପଡ଼ିବ, ଆଉ କେଉଁ କେଉଁ ରାସ୍ତାରେ ଗଲେ ଆମେ ବୈକୁଣ୍ଠ ଧାମ ଯିବା, ସେହିସବୁ ବିଷୟରେ ମୁଁ ଆପଣମାନଙ୍କୁ କହିବି। ମାସ ମଧ୍ୟରେ ଶ୍ରେଷ୍ଠ ମାସ କାର୍ତ୍ତିକ ମାସ। ବିଷ୍ଣୁଙ୍କର ଏହି ମାସ ଅତି ପ୍ରିୟ ହୋଇଥିବାରୁ ଏହି ମାସରେ ଯେଉଁମାନେ ପୂର୍ଣ୍ଣ ଆଉ ଧର୍ମ କାମ କରନ୍ତି, ଦାନ କରନ୍ତି, ସେ ସମସ୍ତେ ବୈକୁଣ୍ଠ ଧାମ ପ୍ରାପ୍ତି କରନ୍ତି। ତେଣୁ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ମାସର ପୂର୍ଣ୍ଣିମା ପର୍ଯ୍ୟନ୍ତ ଯେଉଁ 5 ଦିନ ଥାଏ, ତାହାକୁ ଆମେ ପଂଚୁକ ବୋଲି ମାନିଥାଉ। ଏହି ସମୟରେ ଯେଉଁ ବ୍ୟକ୍ତି ମାସକ ସାରା ହେଉ କିମ୍ବା ଯଦି କାର୍ଯ୍ୟ ବ୍ୟସ୍ତତା ହେତୁ 5 ଦିନ ସେ ପଂଚୁକ କରନ୍ତି, ତାହେଲେ ତାଙ୍କୁ ବୈକୁଣ୍ଠ ବା ବିଷ୍ଣୁଙ୍କର ଆଶୀର୍ବାଦ ମିଳିଥାଏ। ଏହି 5 ଦିନ ଯେଉଁ ବ୍ୟକ୍ତି ପାକ ସ୍ନାନ କରନ୍ତି ବା ସକାଳୁ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରିଥାନ୍ତି ଆଉ ଶିବ କିମ୍ବା ବିଷ୍ଣୁଙ୍କୁ ଭଜନ କରନ୍ତି ବା ମନ୍ଦିର ଯାଆନ୍ତି, ତାଙ୍କ ଉପରେ ସର୍ବଦା ବିଷ୍ଣୁଙ୍କର ଆଶୀର୍ବାଦ ଲାଗି ରହିଥାଏ। ସତ୍ୟଯୁଗରେ ଏହି ବ୍ରତକୁ ଭୃଗୁ ଋଷି କରିଥିଲେ, ପ୍ରଥମେ କରିଥିଲେ। କାରଣ କଳିଯୁଗ ପୂର୍ବରୁ ସତ୍ୟଯୁଗ ଥିଲା, ତେଣୁ ସେତେବେଳେ ମୁନି ଋଷିଙ୍କର ପ୍ରଭାବ ବେଶୀ ଥିଲା। ସେହି ସମୟରେ ଭୃଗୁ ଋଷି ହିଁ ପ୍ରଥମେ ପଂଚୁକ 5 ଦିନ ବ୍ରତ ରଖିଥିଲେ। ସତ୍ୟଯୁଗ ପରେ ଆସିଲା ତ୍ରେତୟା ଯୁଗ। ତ୍ରେତୟା ଯୁଗରେ ମଧ୍ୟ ରାଜା ଅମରୀଶ, ସେ ମଧ୍ୟ ଏହି ପଂଚୁକ ବ୍ରତ କରି ସେ ବି ମହାନ ବ୍ୟକ୍ତି ହୋଇପାରିଥିଲେ। ବୈକୁଣ୍ଠ ଧାମରେ ତାଙ୍କୁ ସ୍ନାନ ମିଳିଥିଲା। ତାପରେ ଆସିଲା ତ୍ରେତୟା ପରେ ଦ୍ୱାପର। ଦ୍ୱାପର ଯୁଗରେ ଯେତେବେଳେ ମହାଭାରତ ଚାଲିଥିଲା, ସେ ସମୟରେ ଭୀଷ୍ମ ପିତାମହଙ୍କ ଠାରୁ ଆଉ କୌଣସି ଯୋଦ୍ଧା ବି ବଳବାନ ନଥିଲେ। ଭୀଷ୍ମଙ୍କୁ ଜଣାଥିଲା କି ଯଦି ସେ ଏକା ହିଁ ଲଢ଼ିବେ ଏହି ଯୁଦ୍ଧରେ, ତାହେଲେ ବିଜୟ ସୁନିଶ୍ଚିତ। ସେ ପାଣ୍ଡବମାନଙ୍କ ପଟରେ ରହିଲେ ବିଜୟ କରିବେ ପାଣ୍ଡବମାନେ, ଆଉ କୌରବମାନଙ୍କ ପଟରେ ରହିଲେ ମଧ୍ୟ କୌରବମାନେ ବିଜୟ କରିବେ। କାରଣ ଭୀଷ୍ମ ଜଣେ ମହାରଥୀ ଥିଲେ। ସେ ଗଙ୍ଗା ଆଉ ଶାନ୍ତନୁଙ୍କର ପୁତ୍ର ଥିଲେ। ତେଣୁ ତାଙ୍କୁ ଭଗବାନ ଇଚ୍ଛା ମୃତ୍ୟୁ ବୋଲି ବରଦାନ ଦେଇଥିଲେ। ତେଣୁ ଭୀଷ୍ମ କେବେ କାହାର ଶରରେ କି କୌଣସି ଆଘାତରେ ତାଙ୍କର ମୃତ୍ୟୁ ହେବ ନାହିଁ। ଭୀଷ୍ମ ଯେତେବେଳେ ଚାହିଁବେ କି ନିଜ ଇଚ୍ଛାରେ ସିଏ ମୃତ୍ୟୁବରଣ କରିବେ। ଯଦି ଭୀଷ୍ମ ପିତାମହ ଏକା ହିଁ ଯୁଦ୍ଧ କରିଥାନ୍ତେ, ତାହେଲେ କୌରବ କି ପାଣ୍ଡବମାନଙ୍କ ମଧ୍ୟରୁ କୌଣସି ବ୍ୟକ୍ତି ବି ଜୀବିତ ନଥାନ୍ତେ। ତେଣୁ ସେଥିପାଇଁ ସେ ଶରଶଯ୍ୟାକୁ ହିଁ ଆପଣେଇ ନେଇଥିଲେ। ତେଣୁ ଏହି ଯୁଦ୍ଧ 18 ଦିନ ଚାଲିଥିଲା। 18 ଦିନ ଯୁଦ୍ଧକୁ ଦେଖିବା ପାଇଁ ଭୀଷ୍ମ ଶରଶଯ୍ୟାରେ ହିଁ ଶୋଇ ରହିଥିଲେ। ଆଉ ସେ ତାଙ୍କର ଇଚ୍ଛା ମୃତ୍ୟୁ ଥିବାରୁ ତେଣୁ ସେ ଜୀବିତ ଅବସ୍ଥାରେ କଷ୍ଟ ଭୋଗୁଥିଲେ ମଧ୍ୟ ସେ ଏହି ଯୁଦ୍ଧକୁ ଦେଖିବା ପାଇଁ ଶରଶଯ୍ୟାରେ ଶୋଇଥିଲେ। ଶରଶଯ୍ୟାରେ ଥିଲା ସମୟରେ ପଂଚୁକ ପାଳନ କରାଯାଉଥିଲା, କାରଣ ମହାଭାରତ ଯୁଦ୍ଧଟି କାର୍ତ୍ତିକ ମାସରେ ହିଁ ଅନୁଷ୍ଠିତ ହୋଇଥିଲା। ଯେତେବେଳେ ଭୀଷ୍ମ ଶରଶଯ୍ୟାରେ ଥିଲେ, ସେତେବେଳେ ପଂଚୁକ ହୋଇଥିବାରୁ ସେ ଭଗବାନ ବାସୁଦେବ ବା ଶ୍ରୀକୃଷ୍ଣଙ୍କୁ ଡାକିଥିଲେ ପାଖକୁ। ଭୀଷ୍ମ କହିଥିଲେ, ହେ ବାସୁଦେବ, ତୁମେ ସର୍ବବ୍ୟାପୀ, ତୁମେ ସର୍ବଶକ୍ତିମାନ, ତୁମେ ହିଁ ଅନ୍ତର୍ଯାମୀ। ତେଣୁ ମୁଁ ଯେଉଁ ପାପ କରିଛି, ତେଣୁ ସେ ପାପରୁ ମୋକ୍ଷ ପ୍ରାପ୍ତ ପାଇବା ପାଇଁ ମୋତେ ଆପଣ ଏହି ପଂଚୁକ 5 ଦିନ ପାଳିତ କରିବା ପାଇଁ ଅନୁମତି ଦିଅନ୍ତୁ। ଏହି 5 ଦିନ ମୁଁ ବ୍ରତ ରଖିବି। ଏହି ବ୍ରତ ମଧ୍ୟରେ ମୋ ଉପରକୁ ଆସୁଥିବା ସମସ୍ତ ବିପତ୍ତିକୁ ମୁଁ ହସି ହସିକିରି ବରଣ କରିନେବି। ଠିକ୍ ସେହି ସମୟରେ କୌରବ ଓ ପାଣ୍ଡବମାନେ ଉଭୟ ପକ୍ଷରୁ ଆସିଥିଲେ ଭୀଷ୍ମ ପିତାମହଙ୍କ ଆଶୀର୍ବାଦ ନେବା ପାଇଁ। ସେହି ସମୟରେ ପିତାମହ ଯେହେତୁ କୌରବମାନଙ୍କ ପଟରେ ଥିଲେ ଆଉ ପାଣ୍ଡବ ପଟରେ ଶ୍ରୀକୃଷ୍ଣ ଭଗବାନ ଥିଲେ। ସେ ଜାଣିଥିଲେ କି ଯେ ଶ୍ରୀକୃଷ୍ଣ ଭଗବାନ ହେଉଛନ୍ତି ଅନ୍ତର୍ଯାମୀ, ପାଣ୍ଡବମାନଙ୍କର ବିଜୟ ସୁନିଶ୍ଚିତ। ତେଣୁ ସେ ଦୁଇ ପୁତ୍ରଙ୍କୁ, ଦୁଇ ପକ୍ଷ ପୁତ୍ରଙ୍କୁ ଆଶୀର୍ବାଦ କରିଥିଲେ କି ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। ତେଣୁ ସେ ଏହି ଆଶୀର୍ବାଦ କରିକିରି ଶରଶଯ୍ୟାରେ ହିଁ ଥିଲେ। ତେଣୁ ସେଇଆ ହିଁ ହେଲା, କେବଳ ଧର୍ମର ବିଜୟ ଦେଖିବା ପାଇଁ ସେ ଶରଶଯ୍ୟାରେ ଏତେ କଷ୍ଟ ପାଇ 5 ଦିନ ଯାଏ ଶରଶଯ୍ୟାରେ ରହିକିରି ମଧ୍ୟ ପଞ୍ଚୁକ କରିଥିଲେ। ପଞ୍ଚୁକର ଶେଷ ଦିନ ସେ ଶ୍ରୀକୃଷ୍ଣଙ୍କୁ ଡାକି କହିଲେ, ପ୍ରଭୁ, ମୋର ହୋଇଥିବା ସମସ୍ତ ପାପକୁ କ୍ଷୟ କରନ୍ତୁ ଆଉ ମୋତେ ଯେପରି ଆଉ ମଣିଷ ଜନ୍ମ ନ ହୋଇ ବୈକୁଣ୍ଠ ପ୍ରାପ୍ତି ହେଉ। ତେଣୁ ଏକଥା ଶୁଣି ଶ୍ରୀକୃଷ୍ଣ ତଥାସ୍ତୁ ହିଁ କହିଦେଲେ। ତେଣୁ ପ୍ରଭୁ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ପାଇଲା ପରେ ଭୀଷ୍ମ ପିତାମହଙ୍କୁ ହିଁ ବୈକୁଣ୍ଠ ଧାମରେ ସ୍ନାନ ମିଳିଥିଲା। ତେଣୁ କଳିଯୁଗରେ ମଣିଷକୁ ଯେତେବେଳେ ଭଗବାନ ସୃଷ୍ଟି କଲେ, ବିଷ୍ଣୁ ହେଉଛନ୍ତି ପାଳନକର୍ତ୍ତା। ତେଣୁ ସେ ପାଳନ କଲାବେଳେ ମଣିଷମାନଙ୍କୁ କହିଥିଲେ, ତୁ ହେଉଛୁ ଏ ସଂସାରର ଶ୍ରେଷ୍ଠ ପ୍ରାଣୀ, ତେଣୁ ସେତିକି ବୁଦ୍ଧି ଓ ଜ୍ଞାନ ତୋ ଭିତରେ ଅଛି ବୋଲି ତୁ ଶ୍ରେଷ୍ଠ ବିବେଚିତ ହୋଇଛୁ। ତାହେଲେ ଏ କଳିଯୁଗରେ ତୋତେ ନିହାତି ପଞ୍ଚୁକ କରିବା ଦରକାର, କାରଣ ଆମେ ମଦ, ମାଂସ ଏସବୁ ଖାଇ ଚାଲିଛେ, ଆମେ କୌଣସି ପବିତ୍ର କାମ କେବେ ହିଁ କରୁନାହିଁ। ତେଣୁ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ରେ ମଣିଷ, ତୋ ଭିତରେ ଥିବା ପାଞ୍ଚଟି ଶତ୍ରୁକୁ ତୋତେ ଦମନ କରିବା ପାଇଁ ଏହି ପଞ୍ଚୁକ ବ୍ରତକୁ କରିବା ନିହାତି ଆବଶ୍ୟକ। ପାଞ୍ଚଟା ଶତ୍ରୁ କ'ଣ ନା ପଞ୍ଚୁକ, ଯାହାର ନାମ ହେଉଛି ପଞ୍ଚୁକ। ପଞ୍ଚୁକ ହେଉଛି ପାଞ୍ଚଟା କ। ପାଞ୍ଚଟା କ ମାନେ ପାଞ୍ଚଟା ଶତ୍ରୁ। ତୋ ମଣିଷ ଭିତରେ ଥିବା ପାଞ୍ଚଟା କକୁ ତୋତେ ତ୍ୟାଗ କରିବାକୁ ପଡ଼ିବ। କ'ଣ ପାଞ୍ଚଟା କ ନା ପ୍ରଥମ କ ହେଉଛି କାମନା ବା ଲାଳସା। ଯଦି କୌଣସି ଜିନିଷକୁ ପାଇବାର ଇଚ୍ଛା ଥାଏ, ତେଣୁ ସେଥିପାଇଁ ଆମକୁ ଲୋଭ ବା କାମନା ରହେ ଆମ ମନରେ। ତେଣୁ ସେଇଟା ହେଲା ପ୍ରଥମ କ। ସେଇ କାମନାକୁ ଏହି 5 ଦିନ ମଧ୍ୟରେ ପ୍ରଥମେ ତୋତେ ତ୍ୟାଗ କରିବାକୁ ପଡ଼ିବ। ଦ୍ୱିତୀୟରେ ଆସିଲା କ ହେଉଛି କ୍ରୋଧ। କ୍ରୋଧ, ଯଦି ମୁଁ ରଖିଥିବା ଜିନିଷଟି ଅନ୍ୟ କୌଣସି ଲୋକ ନେଇଗଲା, ତାହେଲେ ଆମେ କ'ଣ କରୁଛେ? ମନରେ ତା ଉପରେ ରାଗୁଛେ ଆଉ ରାଗି କ୍ରୋଧରେ ଅନେକ ଖରାପ କଥା ହିଁ, ଖରାପ ବାକ୍ୟ ହିଁ, କଟୁ ବାକ୍ୟ କହୁଛେ। ତେଣୁ ଏଇଟା ହେଉଛି ରାଗର ଅନ୍ୟ ନାମ ହେଉଛି କ୍ରୋଧ। ତେଣୁ ଦ୍ୱିତୀୟ କ ହେଉଛି କ୍ରୋଧ। ପ୍ରଥମେ ଆସିଲା କାମନା, ଦ୍ୱିତୀୟ କ ହେଉଛି କ୍ରୋଧ। ତେଣୁ ଦୁଇଟା କକୁ ତୋତେ ଛାଡ଼ିବାକୁ ପଡ଼ିବ। ତୃତୀୟ କ ହେଉଛି କ'ଣ? ତୃତୀୟ କ ନାଁ ହେଉଛି କପଟ। କପଟ କ'ଣ? ଯଦି ଗୋଟିଏ ଜିନିଷ କଳେ ବଳେ କୌଶଳେ ଆମେ କାହାକୁ ଅନ୍ୟ ଲୋକଙ୍କ ପାଖରୁ ନେଇକିରି ଆସେ, ସେ ବୁଦ୍ଧିରେ ହେଉ କିମ୍ବା ବଳରେ ହେଉ ବା କପଟ କରିକିରି ହେଉ, ତାହା ହେଲା ତୃତୀୟ କ ବା କପଟ। ତେଣୁ ଏ କପଟକୁ ମଧ୍ୟ ତୋତେ ଛାଡ଼ିବାକୁ ପଡ଼ିବ। ଚତୁର୍ଥରେ ଆସିଲା କ'ଣ ନା କଳହ। କଳହ କ'ଣ? କଳିଯୁଗରେ କେହି କାହାକୁ ଛାଡ଼ନ୍ତି ନାହିଁ। ଭାଇ ଭାଇ ଭିତରେ ଶତ୍ରୁତା, ବାପ ପୁଅ ମଧ୍ୟରେ ମଧ୍ୟ ଶତ୍ରୁତା। ତେଣୁ ଘରେ କଳହ ପ୍ରତ୍ୟେକ ଘରେ ହିଁ ଚାଲିବ। ତେଣୁ ଏଇ କଳହକୁ, ଚତୁର୍ଥ କ ହେଉଛି କଳହ, ଏଇ କଳହକୁ ମଧ୍ୟ ତୋତେ ତ୍ୟାଗ କରିବାକୁ ପଡ଼ିବ। ପଞ୍ଚମ କ ହେଉଛି କ'ଣ ନା କଳଙ୍କ। ଯେତେବେଳେ ବାପ ପୁଅ ମଧ୍ୟରେ ଝଗଡ଼ା ହେଲା, ତାହା ସମାଧାନ ନ ହୋଇ ଉଗ୍ର ରୂପ ନେଇଥିଲା। ତେଣୁ କୋର୍ଟ କଚେରୀ ଯାଏ କଥା ଚାଲିଗଲା, ଯାହାଫଳରେ ଲାଗିଗଲା ପରିବାରରେ ଗୋଟିଏ କଳଙ୍କ। ତେଣୁ ସେଥିପାଇଁ ଏହି 5 ଦିନରେ ତୋତେ ପାଞ୍ଚଟା କକୁ ସଦାସର୍ବଦା ପାଇଁ ପରିତ୍ୟାଗ କରିବାକୁ ପଡ଼ିବ। ପ୍ରଥମ କାମନା, କ୍ରୋଧ, କପଟ, କଳହ, କଳଙ୍କ। ତେଣୁ ଏସବୁ ଛାଡ଼ିବା ବ୍ୟତୀତ ତୋତେ ଆଉ ତିନିଟି ଜିନିଷ ଛାଡ଼ିବାକୁ ପଡ଼ିବ ଏହି 5 ଦିନ ମଧ୍ୟରେ। ମଦ, ମାଂସ, ମୈଥୁନ, ଏ ତିନିଟାକୁ ତ୍ୟାଗ କଲେ ତୁ ପଞ୍ଚୁକ କରିପାରିବୁ। ଆଉ ତୁ କ'ଣ ଆପଣେଇବୁ ନା ବ୍ରହ୍ମଚର୍ଯ୍ୟ ବା ସତ କଥା ତୁ ହିଁ ଏହି 5 ଦିନ ମଧ୍ୟରେ କହିବୁ, ମିଥ୍ୟା କହିବୁ ନାହିଁ। ଆଉ ଗୋଟିଏ ହେଉଛି କ'ଣ? ତୁ ବିଷ୍ଣୁଙ୍କୁ ପୂଜା କରିବୁ ବା ଧ୍ୟାନ କରିବୁ। ଯାହା ଯାହା ମୁଁ କହିଲି ଏସବୁକୁ ତୁ ପରିତ୍ୟାଗ କରିବୁ ଆଉ ସତ୍ୟର କଥା ସଦାସର୍ବଦା ପାଇଁ ଅନୁସରଣ କରିବୁ, ମିଥ୍ୟା କହିବୁ ନାହିଁ। ବିଷ୍ଣୁଙ୍କୁ ଧ୍ୟାନ କରିବା ଦ୍ୱାରା ତୋତେ ମୁକ୍ତିର ପଥ ମିଳିବ, ତୋତେ ବୈକୁଣ୍ଠ ପ୍ରାପ୍ତି ହେବ। ତୋତେ ଜୀବନ ସାରା କରିଥିବା ପାପକର୍ମ ସମସ୍ତ ଏହି ପଞ୍ଚୁକ 5 ଦିନ ଯଦି ତୁମେ ନିଷ୍ଠାର ସହିତ ପାଳନ କର, ତାହେଲେ ନିଶ୍ଚିନ୍ତ ସେ ପାପ ମୋଚନ ହୋଇ ତୁମକୁ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ। ତେଣୁ ଜାଣିଲେ ତ ସାଙ୍ଗମାନେ, ପଞ୍ଚୁକ କଲେ ଆମକୁ କି ଫଳ ମିଳେ? ଯଦି ଭିଡ଼ିଓଟି ଭଲ ଲାଗେ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ପୁଣି ଆସିବି ନୂଆ ଏକ ଭିଡ଼ିଓ ସହିତ। ସେ ଯାଏ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର। କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ନିଶ୍ଚିନ୍ତ ଲେଖନ୍ତୁ।